ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଶବ୍ଦ, ଜୟ ଶ୍ରୀରାମ। ଆପଣମାନେ ଦେଖୁଛନ୍ତି, ଆମେ ଅଛୁ ରାମ ମନ୍ଦିର ଭିତରେ। ଭିତରର ପରିସର କିପରି ଅଛି, ଭକ୍ତି ଭାବରେ ଫାଟି ପଡ଼ୁଛି ପରିବେଶ। ସମସ୍ତଙ୍କ ମୁହଁରେ ଜୟ ଶ୍ରୀରାମର ନାରା ଆଉ ସମସ୍ତେ ମସଗୁଲ ଅଛନ୍ତି ନାଚ ଗୀତରେ। ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ରାମନବମୀ, ଭକ୍ତମାନେ ଆସିଛନ୍ତି ଏବଂ ରାମନବମୀ ରାମ ମନ୍ଦିର ଭିତରେ ପାଳନ କରୁଛନ୍ତି। କିଛି ଭକ୍ତଙ୍କ ସହିତ କଥା ହେବା। ରାମନବମୀ ମନ୍ଦିର ଭିତରେ ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ? ରାମଙ୍କ ପବିତ୍ର ଦିନ ଆଜି।
ବହୁତ ଖୁସି ହଉଛି ଆଜ୍ଞା। ଆମେ ବ୍ରହ୍ମପୁର ଆଇଛୁ, ଆସିକି ଆମେ ସବୁ ବର୍ଷ କରୁ ଏଭଳିଆ ଭଜନ କୀର୍ତ୍ତନ ସବୁ। ସମସ୍ତେ ବହୁତ କୀର୍ତ୍ତନ, ବହୁତ ଖୁସିରେ ଅଛୁ, ବହୁତ ଆନନ୍ଦ କରୁଛୁ। 10-12 ବର୍ଷ ହେଲା ବହୁତ।
କ'ଣ କହିବେ ମ୍ୟାଡ଼ାମ, ଆଜି ରାମ ମନ୍ଦିର ଭିତରେ ରାମଙ୍କ ଦିବସ, ପବିତ୍ର ଦିବସ ପାଳନ କରୁଛନ୍ତି?
ଆଜି ସମସ୍ତେ ପ୍ରାୟ ଖୁସି, ସମସ୍ତେ ଆଜି ଖୁସି ଅଛନ୍ତି, କାହିଁକିନା ଏଥର ଆଜି ରାମଙ୍କ ଜନ୍ମ। ଆଉ ମହାପ୍ରଭୁ ରାମଙ୍କର ଜନ୍ମ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା, ଲୋକଙ୍କର ମନ ବହୁତ ଦୁଃଖ ଥିଲା। ଯାହା ହଉ, ଆଜି ସରକାର ପରମିସନ ଦେଇଛନ୍ତି ରାମ ଜନ୍ମଭୂମି। ଆଜି ରାମ ଜନ୍ମ ସମସ୍ତେ ପାଳନ କରୁଛୁ, ସମସ୍ତେ ଆମେ ଖୁସି। ଜୟ ଶ୍ରୀରାମ।
ନିଶ୍ଚିତ ଭାବେ ସମସ୍ତ ମୁହଁରେ ସେଇ ଗୋଟିଏ କଥା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ହେଉଛି ଶ୍ରୀ ରାମଚନ୍ଦ୍ରଙ୍କ ପବିତ୍ର ଦିନ, ସେଥିପାଇଁ ସବୁଠି ଉତ୍ସବ ମୁଖର ହୋଇପଡ଼ିଛି। ଆପଣମାନେ ଦୂର ଦୂରାନ୍ତରୁ ଆସିଛନ୍ତି, କେତେ ଖୁସି ଅଛନ୍ତି? ରାମ ମନ୍ଦିର ଭିତରେ ରାମଙ୍କ ଦିବସ ପାଳନ କରୁଛନ୍ତି।
2 ବର୍ଷ ହେଲାଣି କରୋନା ପାଇଁ ବନ୍ଦ ଥିଲା। 2 ବର୍ଷ ହେଲାଣି କରୋନା ପାଇଁ ବନ୍ଦ ଥିଲା। ଆମେ ସବୁଦିନ ସତ୍ସଙ୍ଗ ଏଠି କରୁ, ବର୍ଷକୁ 12 ମାସ। ରାମନବମୀରେ ଭୁବନେଶ୍ୱର, ଓଡ଼ିଶାର, ଭାରତବର୍ଷର ସବୁ ଲୋକ ଖୁସି ମନାଉଛନ୍ତି। ଆପଣମାନେ ବି ଆସିଛନ୍ତି, ଆମ ଖୁସିରେ ବି ସାମିଲ ହେଉଛନ୍ତି। ଭଗବାନ ଶ୍ରୀରାମଚନ୍ଦ୍ର ଆପଣ ବିଶ୍ୱର ମଙ୍ଗଳ କରୁ, ସମସ୍ତଙ୍କର ମଙ୍ଗଳ ହେଉ, ଏଇଆ ହିଁ ଆମର କାମନା।
ନିଶ୍ଚିତ ଭାବେ ସମସ୍ତଙ୍କ ଗୋଟେ ଖୁସିର ମାହୋଲ ଦେଖିବା ପାଇଁ ମିଳିଛି ଆଉ ସମସ୍ତେ ନାଚରେ ମସଗୁଲ ଅଛନ୍ତି। ଆଉ ଯଦି କହିବା, ରାମଙ୍କର ବଡ଼ ଭକ୍ତ ଯିଏକି ହନୁମାନ, ହନୁମାନ ବେଶରେ ମଧ୍ୟ ଭାବେ ରାମଙ୍କର ଯେଉଁ ବଡ଼ ଭକ୍ତ ଅଛନ୍ତି ହନୁମାନ, ହନୁମାନଙ୍କ ସହିତ କଥା ହେବା ଆମେ, କ'ଣ କହୁଛନ୍ତି ସେ। ଆଉ ଆଜି ହନୁମାନ ବେଶରେ ଅଛନ୍ତି। ଆଜି ରାମଙ୍କର ପବିତ୍ର ଜନ୍ମ ଦିବସ, ଆପଣ ହନୁମାନ ହେଇକି ଆସିଛନ୍ତି, ବାନର ହେଇକି ଆସିଛନ୍ତି, କେତେ ଖୁସି ଅଛି?
ବହୁତ ଖୁସି, ଶହେ ଶହେରେ ଖୁସି, ଗୋଟେ ନମ୍ବର କମିବାର ନାହିଁ। କାହିଁକିନା 2 ବର୍ଷ ହେଲା ଜିରୋରେ ଥିଲି, ଏ ବର୍ତ୍ତମାନ ଶହେ ଶହେରେ ଖୁସି। ପ୍ରଭୁ ରାମଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛି, ଯାହାଫଳରେ କି ଏତେ ଆନନ୍ଦ। ଆଉ 2 ବର୍ଷ ହେଲା ଆସିନଥିଲା, ଏ ବର୍ତ୍ତମାନ ଫେରିଥିବାରୁ ବହୁତ ଖୁସି, ବହୁତ ଖୁସି। ଜୟ ଶ୍ରୀରାମ।
କ'ଣ କହିବେ ଆଜି ରାମଙ୍କ ପାଇଁ ପଦିଏ କୁହନ୍ତୁ।
ଏହିପରି ବାର୍ତ୍ତା ପ୍ରଭୁ ପଠେଇଥାନ୍ତୁ, ପୁରା ନିରୋଗ ସଂସାର ଚାଲୁ, ରୋଗ ଶୂନ୍ୟ ହୋଇ ପୁରା ସଂସାର ଚାଲୁ, ଏଇ ହେଉଛି ମୋର ବାର୍ତ୍ତା।
ନିଶ୍ଚିତ ଭାବେ କୋଉଠି ନା କୋଉଠି ସମସ୍ତେ ଖୁସି ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଆଜି ରାମଙ୍କର ପବିତ୍ର ଦିନ, ଆପଣମାନେ ଆସିଛନ୍ତି, ଗୋଟେ ଖୁସିରେ ଏଠି ଏନ୍ଜୟ କରୁଛନ୍ତି?
हम लोग एंजॉय करें, हमारे मंगल सभा के मेंबर्स हैं, बचपन से हम लोग यहीं पर रहे हैं, तो हम लोग का जान बची है राम में, हमारे प्राण राम है।
क्या अलौकिक घटना घटी है आपके साथ?
जब नी फाउंडेशन हुआ था तब से हम लोग यहीं पर हैं, तो हम लोग का एक अटैचमेंट है इसके साथ, दिल से बचे हुए हैं हमारे दिल में।
ଭାବେ ସମସ୍ତ ମୁହଁରେ ଖୁସି ଆଉ ସମସ୍ତେ ଆନନ୍ଦର ସହିତ ସେଇ ଗୋଟିଏ ଶବ୍ଦ ଉଚ୍ଚାରଣ କରୁଛନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମନବମୀ ଭିତରେ ଭିଡ଼ ତ ଆପଣମାନେ ଦେଖୁଛନ୍ତି, ପୁରା ଭିଡ଼ ଗୁଞ୍ଜରିତ ହେଉଛି ଏବଂ ଯଦି କହିବା ସମସ୍ତେ ମସଗୁଲ ଅଛନ୍ତି ନାଚରେ। ତ କୋଉଠି ନା କୋଉଠି ଖୁସିର ମାହୋଲ, କାରଣ 2 ବର୍ଷ ହେଲା କୋଭିଡ କଟକଣା ଭିତରେ କୋଉଠି ନା କୋଉଠି ରାମନବମୀ ମାତ ପଡ଼ିଯାଉଥିଲା। ଚଳିତ ଥର କୋଭିଡ କଟକଣା ହଟିବା ପରେ ଲୋକମାନେ ଏକତ୍ରିତ ହେଇଛନ୍ତି, ରାମନବମୀ ପାଳନ କରୁଛନ୍ତି। କେତେ ଖୁସି ଅଛନ୍ତି?
हिंदी में बोलिए।
कितने खुश है आज कोविड के बाद रामनवमी हो रहा है, विथ जो भक्त है, भक्त और भगवान के मिलन हुआ है यहाँ पर।
जी, क्या हो गया?
भक्त और भगवान के मिलन हुआ है, आज रामनवमी है, कितने उत्साहित कितने हैं?
बहुत उत्साहित हैं।
कहाँ से आए हैं आप?
हम लोग एमपी से हैं, हम पुरी में ही पाठ पढ़ते हैं। पुरी में, जैसे जगन्नाथपुरी में हमारा पाठ पढ़ाना सब चलता है।
क्या अलौकिक हुआ है राम के बारे में आप?
भगवान का आज जन्म है, बहुत अच्छी खुशी की बात है जी। आगे फिर।
निश्चित भावे क्या कहेंगे, आज रामनवमी है और सब एकत्रित है यहाँ पर डांस पेच कर रहे हैं, तो कितने अच्छे लग रहे हैं?
बहुत खुशी की बात है। हमारे यहाँ हर साल मनाया जाता है ये रामनवमी का माहौल। अभी पिछले 2 सालों से तो बंद था, इस साल पुनः स्टार्ट हुआ है।
कहाँ से आए हैं आप?
हम आए हैं मध्य प्रदेश से, हमारी पुरी में पढ़ाई चल रही है।
क्या अलौकिक हुआ है राम के साथ आपके कुछ भी?
हम वेद अध्ययन करते हैं और जो भी शास्त्र है, श्रीमद् भागवत, श्रीमद् भगवत गीता, और रामचरितमानस, वेद, ये सब का हम अध्ययन करते हैं। और हमको आए यहाँ 9 दिवस हो चुका है और 9 दिवस में हम आज हमारा समाप्त हो गया है रामचरितमानस का और आज रामनवमी 12 बजे मनाया जाएगा यहाँ।
ଜଣେ ଛୋଟ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। आप कहाँ से?
एमपी।
एमपी से है। क्या कर रहे हैं यहाँ पर?
वेद पढ़ाई।
पढ़ाई कर रहे हैं। क्या क्या पढ़ाई कर रहे हैं?
वेद की और गीता पढ़ रहे हैं।
आज क्या है, क्यों आए हैं यहाँ पर?
हम यहाँ पाठ करने आए हैं।
क्या पाठ करने के लिए?
रामचरितमानस का पाठ करने।
क्या क्या एक श्लोक बोल सकता है?
श्लोक नहीं है।
नहीं? क्या क्या याद क्या है?
याद हमको वेद भी है।
एक बात एक बोलिए तो, कैमरा सामने एक बात बोलिए।
क्या बोले हम? वेद बोले?
हाँ, वेद बोलिए।
समिधाग्निन्दो वस्याता घृतैर्बोधयता तिथिम् आस्मिन् हव्या जुहोतना सुसमिद्धाय शोचिके घृतन्ते व्रञ्जुहोतना अग्नये जातवेदसे।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆପଣ ଶୁଣୁଥିଲେ ଜଣେ ଛୋଟ ଭକ୍ତ ଯିଏକି ଖୁସିର ସହିତ ରାମ ମନ୍ଦିର ଆସିଛନ୍ତି ଏବଂ ପାଠ କରୁଛନ୍ତି, ତା ସହିତ ଶ୍ଲୋକ ମଧ୍ୟ ପଢ଼ିକି ଶୁଣାଉଥିଲେ, ଆପଣମାନେ ଶୁଣୁଥିଲେ। ଆଉ ଯଦି କହିବା ସବୁଠି ନା କେଉଁଠି ଖୁସିର ମାହୋଲ ଅଛି, ସମସ୍ତେ ଏକତ୍ରିତ ହୋଇଛନ୍ତି, ଖୁସି ଅଛନ୍ତି। ଏବଂ ଯଦି କହିବା କେଉଁଠି ନା କେଉଁଠି 2 ବର୍ଷ ପରେ ଯେହେତୁ ରାମନବମୀ ଭକ୍ତଙ୍କ ସହିତ ହେଉଛି, ଭକ୍ତମାନେ ସମାଗମ ହୋଇଛନ୍ତି ଏବଂ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଏକ ଖୁସିର ଲହଡ଼ି ଖେଳିଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.